ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ପତ୍ରପୋଡ଼ା ଭଳି ଏକ ଟେଷ୍ଟି ଆଉ ସହଜର ରେସିପି ନେଇକି ଆସିଛି, ଯାହାକି ଆପଣ ବହୁତ କମ୍ ପରିଶ୍ରମରେ ଆଉ ପୁରା ସହଜ ଉପାୟରେ ବନେଇ ପାରିବେ ଆଉ ବହୁତ ହି ଟେଷ୍ଟି ରେସିପି ଅଟେ। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ତ ଦେଖନ୍ତୁ, ଏଠି ମୁଁ ଚିକେନ୍ ପତ୍ରପୋଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କେଜି ଚିକେନ୍କୁ ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ସେଥିରେ ମସଲା ମିଶାଇବା ପାଇଁ ମୁଁ ଏଠି 3ଟି ବଡ଼ ରସୁଣର କୋଲାକୁ ବାହାର କରିକି ନେଇଯାଇଛି। ଆଉ ନେଇଯାଇଛି ଏଠି 2 ଚାମଚ ପୋସ୍ତକ, 1 ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, 1 ଚାମଚ ଜିରା। ଏସବୁକୁ ଆମେ ମସଲା ବାଟି ନେବା। ଦେଖନ୍ତୁ, ଏଠି ଗୋଟା ପ୍ରଥମେ ଆମେ ଚିକେନରେ ଗୋଟା ଗରମ ମସଲାକୁ ମୁଁ ଦେଇଦେଉଛି। 2ଟି ଗୁଜୁରାତିକୁ ମୁଁ ହାଲକା ଛେଚିକି ନେଇଛି, ଖଣ୍ଡେ ଡାଲଚିନି ଆଉ 2ଟି ଗୋଲମରିଚ ଗୋଟା ଆଉ ଲବଙ୍ଗ। ଦେଖନ୍ତୁ, ଏଠିରେ ମିଶାଇ ନେଉଛି ପୁରା ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ। ଆଉ ଏବେ ଦେଇଦେଉଛି 1 ଚାମଚ ଲଙ୍କା ଗୁଣ୍ଡ। ଆପଣ ଯଦି କମ୍ ଲଙ୍କା ଗୁଣ୍ଡ ଖାଉଥିବେ ତାହେଲେ ଆଉ ଟିକେ କମେଇକି ନେବେ। 1 ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଏସବୁକୁ ମୁଁ ଦେଇସାରିଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଆଉ ଚିକେନ୍ ମସଲା ମୁଁ ଏଥିରେ ପୁରା 2 ଚାମଚ ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ମୁଁ ଦେଖନ୍ତୁ କାଟିକି ରଖିଥିଲି 2ଟି ବଡ଼ ପିଆଜ, ସେସବୁକୁ ମଧ୍ୟ ମୁଁ ଦେଇଦେଉଛି। ପିଆଜକୁ ମୁଁ ଏମିତି ବଡ଼ ବଡ଼ ସ୍ଲାଇସ୍ କରି କାଟି ରଖିଛି। ଆଉ ଦେଖନ୍ତୁ, ଏଥିରେ ମେନ୍ ହେଉଛି ରସୁଣ। ତ ରସୁଣ କିଛି ଗୋଟା ମୁଁ ଚୋପା ଛଡ଼େଇକି ରଖିଥିଲି, ତାକୁ ମିଶାଇ ନେଉଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିଲେ ଏଇ ପତ୍ରପୋଡ଼ାରେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଏବେ ଗୋଟେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ମଧ୍ୟ ମିଶାଇ ନେଉଛି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ମିଶାଇ ନେବା। ମସଲା ସବୁକୁ ଏଥିରେ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଠି ମସଲା ସବୁକୁ ମୁଁ ଏଠି ଦେଇଦେଇଛି। ତ ଏବେ ଏସବୁକୁ ଆମେ ହାତରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇବା ପୂର୍ବରୁ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ 3ରୁ 4 ଚାମଚ ନେଇଯିବେ। ବହୁତ ଚିକେନ୍ ପତ୍ରପୋଡ଼ା ଯେହେତୁ ଆମେ ବନାଉଛନ୍ତି, ଟିକେ ସୋରିଷ ତେଲ ଅଧିକ ଦେଲେ ବହୁତ ହି ଟେଷ୍ଟ ଲାଗିଥାଏ। ତ 4 ଚାମଚ ଦେଇଦେବେ। ପୁରା 1 କେଜି ଚିକେନରେ ମୁଁ ଏଠି 4 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତ କମ୍ ଲାଗୁଥିଲେ ଆପଣ ଆଉ ଟିକେ ଦେଇଦେବେ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଗୋଳେଇ ନେବେ ପ୍ରଥମେ। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ହାତରେ ଗୋଳେଇ ନେଉଛି। ଗୋଳେଇଲା ବେଳେ ତ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଆପଣ ତିଆରି କଲା ପରେ ଆହୁରି କେତେ ସୁନ୍ଦର ବାସ୍ନା ଆସିବ, ତାହା ଆପଣ ନିଜେ ପ୍ରସ୍ତୁତ କଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେବା। ଗୋଳେଇଲା ବେଳେ ତ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଆମେ ତାକୁ ପତ୍ରପୋଡ଼ା ପ୍ରସ୍ତୁତ କରିବା। ଦେଖନ୍ତୁ, ଏହି ପତ୍ରପୋଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଶାଳପତ୍ରର ଖଲି ନେଇଯାଇଛି। ଏଠି ମୁଁ ନିଜେ ଖଲି ପ୍ରସ୍ତୁତ କରିଛି ଟିକେ ମୋଟା ଆକାରରେ, କାରଣ ଆମେ ଯେହେତୁ 1 କେଜି ଚିକେନକୁ ପତ୍ରପୋଡ଼ା କରୁଛନ୍ତି, ପତ୍ର ଶୀଘ୍ର ପୋଡ଼ିଯିବ, ତେଣୁ ଟିକେ ମୋଟା ଖଲି ମୁଁ ନେଇଛି। ଆପଣ ଚାହିଁଲେ 2ଟି ଖଲିକି ଜଏଣ୍ଟ କରିକି ନେଇପାରିବେ। ଦେଖନ୍ତୁ, ଏଠି ମୁଁ ଗୋଳେଇକି ରଖିଥିବା ଚିକେନ୍ ସବୁକୁ ଏ ଖଲିରେ ଦେଇଦେଉଛି। ଆଉ ତାର ଦେଇସାରିଲା ପରେ ଆପଣ ଚାରି ସାଇଡ଼କୁ ଭଲ ଭାବରେ ସିଲ୍ କରିନେବେ, ଯେପରିକି ଏହା ଫିଟିବନି। ଦେଖନ୍ତୁ, ଏବେ ମୁଁ ପତ୍ରପୋଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବଡ଼ କଡ଼େଇ ନେଇଛି। ଏଠି ମୁଁ ଲୁହାର କଡ଼େଇ ନେଇଛି। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା 10 ମିନିଟ୍ ଛାଡ଼ିଦେବା କୁକ୍ ହେବା ପାଇଁ। ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କର ଦେଖାଉଛି। ଏବେ ଆମେ ତାକୁ ନଉଟେଇ ନେବା। ନଉଟେଇଲା ପରେ ଦେଖନ୍ତୁ, ତଳ ସାଇଡ଼୍ କେମିତି ମୋର ପୋଡ଼ି ପୋଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା, ଏଥିରେ ଆଉ 20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ନଉଟେଇ ସାରିଲା ପରେ ଆମେ ପୁରା ଲୋ ଫ୍ଲେମ୍ରେ 20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ମୁଁ ତାପରେ ଗୋଟେ ଥାଳିକି ଏମିତି ନଉଟେଇକି ରଖି ନେଉଛି। ଟିକେ ପ୍ରେସର୍ ଦେବା ପାଇଁ ମୁଁ ଗୋଟେ ହେମଦସ୍ତାକୁ ତାପରେ ନଦି ଦେଉଛି, କାରଣ ପ୍ରେସର୍ ହେବା ପରେ ଟିକେ ପାଣି ଶୀଘ୍ର ମରିଯିବ ଆଉ ଶୀଘ୍ର ଚିକେନ୍ ଆମର ସିଝିକି ପୁରା ତଳ ଟିକେ ପୋଡ଼ି ହେଲା ଭଳିଆ ଲାଗିଲେ ତାପରେ ଚିକେନ୍ ପତ୍ରପୋଡ଼ା ଟେଷ୍ଟ ଲାଗିଥାଏ। ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ମୋର ଚିକେନ୍ ପତ୍ରପୋଡ଼ା କେମିତି ହେଇଛି। ତ ଦେଖନ୍ତୁ, ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ପତ୍ରଟା ପୋଡ଼ିକି ବଢ଼ିଆ ସୁନ୍ଦର ଦେଖାହେଉଛି। ତ ପତ୍ରପୋଡ଼ା ତା ଭିତରେ ଚିକେନ୍ ବି ମଧ୍ୟ ଆମର ସେଇଭଳି ବନିଥିବ। ଆପଣଙ୍କୁ ଦେଖାଉଛି ଗୋଟେ ପ୍ଲେଟ୍କୁ ମୁଁ ବାହାର କରିକି। ଦେଖନ୍ତୁ, ଏଠି ଚିକେନ୍ ଟିକେ ଟିକେ ପୋଡ଼ି ହେଇଛି। ତ ପୋଡ଼ି ହେଲା ପରେ ବହୁତ ହି ଟେଷ୍ଟି ଲାଗିଥାଏ ଚିକେନ୍। ଯେହେତୁ ଆମେ ପତ୍ରପୋଡ଼ା ବନେଇଛନ୍ତି, ଟିକେ ପୋଡ଼ି ହେଲେ ହିଁ ଭଲ ଟେଷ୍ଟ ଲାଗିଥାଏ। ତ ଆପଣ ଏହି ପ୍ରୋସେସ୍ରେ ନିହାତି ଘରେ ବନାନ୍ତୁ। ଦେଖନ୍ତୁ, କେତେ ସହଜରେ ବନିଗଲା। ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଏହି ପ୍ରୋସେସ୍ରେ ନିହାତି ଘରେ ବନାନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.